ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ମାର୍କେଟ କେମିତି ବର୍ତ୍ତମାନ ରେଟ୍ ଅଧିକ ହେଇଛି। ଲୋକମାନେ ସବୁ 250 କି ଅଧ କିଲୋ ସବୁ ନେଉଛନ୍ତି। ଆଗରୁ ଯେମିତି ନେଉଥିଲେ, ଏବେ ବର୍ତ୍ତମାନ ବେଶୀ ସେମିତି। ଆଉ ପରିବା କିଣା ବର୍ତ୍ତମାନ ଟିକେ କମ୍ ଚାଲିଛି। ଆଉ ବର୍ତ୍ତମାନ ଆମର
ଆପଣଙ୍କ ପରିଚୟ?
ମୋ ନାଁ ଅମିୟ ପ୍ରଧାନ। ଆମେ ପରିବା ବେପାର କରୁଛୁ ଆଉ।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ରେଟ୍ ବର୍ତ୍ତମାନ ସବୁ ବଢ଼ୁଛି, କ'ଣ କେମିତି? ବର୍ତ୍ତମାନ ବିଲାତି ରେଟ୍ ତ ପ୍ରବଳ ହେଉଛି। କ'ଣ କେମିତି ଆପଣ ଗରାଖ ମାନେ ଚାହୁଁଛନ୍ତି? ବର୍ତ୍ତମାନ 250 250 ଲେଖା ନେଉଛନ୍ତି, କ'ଣ ଆପଣ କହିବେ?
ସବୁ 250 250 ନେଉଛନ୍ତି, ଆଉ 250ରୁ ଅଧିକ କିଏ ନେଇ ନେବାକୁ ଚାହୁଁନାହାନ୍ତି ଅଧିକ ରେଟ୍ ପାଇଁ।
ଆଉ ବର୍ତ୍ତମାନ ଇଏ ସବୁ ରେଟ୍ କ'ଣ ଅଛି? ଯେଉଁ କୋବି ଅଛି, ଏସବୁ କ'ଣ ରେଟ୍ କହିଦିଅନ୍ତୁ।
କୋବି ଗୋଟା 50 ରହୁଛି, ବନ୍ଧା କିଲୋ 30 ରହୁଛି, ଭଣ୍ଡା କିଲୋ 30 ରହୁଛି, କାକୁଡ଼ି 40, ଜହ୍ନି 30, ଭେଣ୍ଡି 40, ଝୁଡ଼ଙ୍ଗ ବିଡ଼ା 20, ଟମାଟୋ କିଲୋ 120, ଆଉ କଲରା 30, ବିନ୍ କିଲୋ 100, ଛୁଇଁ ହେଉଛି 80, ଆଉ ପୋଇ କିଲୋ 20, କୁନ୍ଦୁରି କିଲୋ 20, ବୋଇତାଳୁ କିଲୋ 20 ହେଉଛି।
ଆଉ ଇଏ ଆପଣ ଲଙ୍କା?
ଲଙ୍କା ସାର୍ 100 200 ଥିଲା, ଏବେ 100 ଅଛି।
ଆଉ ଲେମ୍ବୁ, ଧଣିଆ ପତ୍ର?
ଲେମ୍ବୁ ସାର୍ 10 ଟଙ୍କାରେ ଚାରିଟା ପାଞ୍ଚଟା ମିଳିଯାଉଛି।
ମାଟି ଆଳୁ?
ମାଟି ଆଳୁ 200 ଟଙ୍କା କେଜି ରହିଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବିଲାତି ଦର ଅଧିକା ରହୁଛି, ବର୍ତ୍ତମାନ ଗରାଖୀ ମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ଗରାଖୀ ସାର୍ 100 200, କିଏ 2ଟା କିଏ ଗୋଟେ, ଏଇଭଳିଆ ନେଉଛନ୍ତି। ଆଉ ପଇସା ତ ଏଇଭଳି ପାଖରେ ସବୁ ସର୍ଟ ହେଇଯାଉଛି।
ଆଉ କେବେ ରେଟ୍ କମିବ ସେମିତି କିଛି ଶୁଣା ହେଉଛି କିଛି?
ରେଟ୍ ସାର୍ କିଛି କମିବାର ଚାନ୍ସ ନାହିଁ 2 ମାସ ପର୍ଯ୍ୟନ୍ତ। ଟମାଟୋ ଆମ ଲୋକାଲରେ ନ ପ୍ରଡକ୍ସନ୍ ନ ହେଲା ପର୍ଯ୍ୟନ୍ତ ଆଉ କିଛି କମିବନି।
ହଉ, ଧନ୍ୟବାଦ।
ଟମାଟୋ।
ବର୍ତ୍ତମାନ ଦେଖନ୍ତୁ, ଏମିତି ବର୍ତ୍ତମାନ ପରିବା ମାର୍କେଟ ବର୍ତ୍ତମାନ ଆସୁଛୁ ବର୍ତ୍ତମାନ ପରିବା କିଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ରେଟ୍ ସବୁ କେମିତି କ'ଣ ବର୍ତ୍ତମାନ ବୃଦ୍ଧି ପାଇଛି। ବର୍ତ୍ତମାନ ଆମେ ପଚାରି ବୁଝିବା ବର୍ତ୍ତମାନ ଦୋକାନୀ ଭାଇଙ୍କୁ, ପରିବା ଦୋକାନୀ ଭାଇଙ୍କୁ, କ'ଣ କେମିତି ରେଟ୍ ରହିଛି। ବର୍ତ୍ତମାନ ଯେଉଁ ପରିବା ଦର ବଢ଼ିଛି, ବିଲାତି ଦର ଅଧିକା ବଢ଼ିଛି, ତେଣୁ ଖାଉଟି ମାନେ ବର୍ତ୍ତମାନ 250 250 ଲେଖାଁ ନେଉଛନ୍ତି। ତେଣୁ ବୁଝିବା ବର୍ତ୍ତମାନ କ'ଣ ଆମର ବର୍ତ୍ତମାନ ଚାହିଦା ଚାଲିଛି। ଲୋକମାନେ ଆସୁଛନ୍ତି, 250 250 ନେଉଛନ୍ତି। ଆମେ ଦୋକାନୀ ଭାଇଙ୍କୁ ପଚାରି ବୁଝିବୁ କ'ଣ ସିଏ କହିବେ, ଆମେ ପଚାରି ବୁଝି କହିବା।
ବାଇଗଣ 50।